ଟିଟିଲାଗଡ ଜେଲରେ ଲଭ, ସେକ୍ସ, ଧୋକା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଜି। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ କରୁଛି। ବିଚାରାଧୀନ କଏଦୀ ପ୍ରତାରଣା କରିଥିବା ଅଭିଯୋଗ ଆଣିଛନ୍ତି ମହିଳା। ଟିଟିଲାଗଡ଼ ଥାନାରେ ଏନେଇ ଏତଲା ଦିଆଯାଇଛି। ଅଭିଯୋଗ ମୁତାବକ, ଗତ ଅକ୍ଟୋବରରେ ମହିଳା ଟିଟିଲାଗଡ଼ର ଜେଲ୍ ଯାଇଥିଲେ। ସେଠାରେ ଜଣେ ଅନ୍ତେବାସୀଙ୍କ ସହ ସାକ୍ଷାତ ହୋଇଥିଲା। ମହିଳା ଜଣକ ମାନସିକ ଚାପରେ ରହୁଥିବାରୁ ସମ୍ପୃକ୍ତ ଯୁବକ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି ମହିଳା। ଜେଲର କିଛି କର୍ମଚାରୀ ତାଙ୍କୁ ସହଯୋଗ କରୁଥିବା ମହିଳା ଅଭିଯୋଗ କରିଛନ୍ତି। ହେଲେ ଜେଲରୁ ମୁକୁଳିବା ପରେ ଅଭିଯୁକ୍ତ ତାଙ୍କୁ ଚିହ୍ନି ନଥିବା କହି ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୋଗ ପରେ ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
मेरा एक पारिवारिक डिस्प्यूट था, उस चक्कर में मैं जेल गई थी। वहाँ पे एक जन ने मेरा हेल्प किया और मेरा फ़ायदा उठाया। और मैं जब उससे मिलने गई 2-3 दिन पहले, तो बोलता है मैं तेरे को नहीं पहचानता। अभी मैं न्याय चाहती हूँ। मेरे से झूठा वादा क्यों किया गया?
ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।